ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 1948 ମସିହା ଆଜିର ଦିନରେ ଗଠନ ହୋଇଥିବା ରାଜଧାନୀକୁ ଆଜି 70 ବର୍ଷ ପୂରିଛି। ଚଳିତ ବର୍ଷ ପ୍ରତିଷ୍ଠା ଦିବସକୁ 3 ଦିନ ବ୍ୟାପୀ ପାଳନ କରାଯାଉଛି। 1946 ମସିହାରେ ଭୁବନେଶ୍ୱରକୁ ଏକ ମହାନଗରୀ ଭାବେ ଗଢ଼ି ତୋଳିବାର ନକ୍ସା ପ୍ରସ୍ତୁତ କରାଯାଇଥିଲା। ଜର୍ମାନୀର ସ୍ଥାପତି ଓ ପ୍ଲାନର ଅଟୋ ଏର୍ନଷ୍ଟ ବର୍ଗର ଏହି ନକ୍ସା ପ୍ରସ୍ତୁତ କରିଥିଲେ। 1948 ମସିହା ଏପ୍ରିଲ 13 ତାରିଖରେ ଏହା ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହୋଇଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ନୂଆ ରାଜଧାନୀ ପ୍ରତିଷ୍ଠା ହୋଇଥିଲା। ଶାରୀରିକ ଅକ୍ଷମମାନଙ୍କ ଆତ୍ମନିର୍ଭରଶୀଳ ନେଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବେଗୁନିଆ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବେଗୁନିଆ ବ୍ଲକର 35 ଜଣ ଶାରୀରିକ ଅକ୍ଷମମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଥିଲା। ଏହି ଶିବିର କରିବା ପାଇଁ କୌଣସି ପ୍ରଚାର ପ୍ରସାର କରାଯାଇନଥିବାରୁ ଆହୁରି ଅନେକ ଶାରୀରିକ ଅକ୍ଷମ ବାଦ ପଡ଼ିଥିବା ଜଣାପଡ଼ିଛି। ଅନ୍ୟପଟେ ଦୂର ଦୂରାନ୍ତରରୁ ଆସିଥିବା ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କୁ ଠିକ୍ ଭାବେ ଚିକିତ୍ସା ନକରି ଫେରାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ଏହି ଶିବିରରେ ମୋଟ ଶ୍ରବଣ ବାଧିତ ସଂଖ୍ୟା 54 ଜଣ ଥିବାବେଳେ ଦୃଷ୍ଟିହୀନ 23 ଜଣ ଥିଲେ ଏବଂ ଶାରୀରିକ ବିକଳାଙ୍ଗ 106 ଜଣ ଆସିଥିବା ସୂଚନା ମିଳିଛି। ଆସିଥିବା ଭିନ୍ନକ୍ଷମମାନଙ୍କୁ ଡାକ୍ତର ସରୋଜ ରଞ୍ଜନ ନାୟକ, ଆଲୋକ ଜ୍ୟୋତି ସାହୁଙ୍କ ସମେତ ଅନ୍ୟ କର୍ମଚାରୀମାନେ ପରୀକ୍ଷା କରିଥିଲେ। ଢେଙ୍କାନାଳ ଜିଲ୍ଲାର ଦୁଇଟି ସ୍ଥାନରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଗନ୍ଦିଆ ଥାନା ଅନ୍ତର୍ଗତ ଦାମୋଦର ନାଳି ଗ୍ରାମର ନିରଞ୍ଜନ ମହାନ୍ତି ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ହାତୀ ଆକ୍ରମଣର ଶିକାର ହୋଇଥିଲେ। ସେହିପରି ସଦର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମରେ ମଧ୍ୟ ଜଙ୍ଗଲୀ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ଅଚ୍ୟୁତ ରାଉତ ବୋଲି ଜଣାପଡ଼ିଛି। ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟିଥିବାକୁ ନେଇ ଉଭୟ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସ୍ୱରାଜ ଅଭିଯାନ ଯୋଜନା ଶୁଭାରମ୍ଭକୁ ନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସେଣ୍ଟର ପାର୍କ ଠାରେ ଇଣ୍ଡିଆନ ଗ୍ୟାସର ଡିଷ୍ଟ୍ରିବ୍ୟୁଟର ଅଶୋକ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2011 ଏସ୍ସିସି ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବା ପ୍ରତ୍ୟେକ ପରିବାରକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସ୍ୱରାଜ ଅଭିଯାନ ମାଧ୍ୟମରେ ମାଗଣାରେ ଗ୍ୟାସ୍ ଯୋଗାଇ ଦେବା ଲକ୍ଷ୍ୟ ରଖି ଏପ୍ରିଲ 14 ତାରିଖରୁ ମେ 5 ତାରିଖ ଯାଏଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରି ଲୋକଙ୍କୁ ଗ୍ରାମ୍ୟ ସ୍ୱରାଜ ଯୋଜନାରେ ଅନ୍ତର୍ଭୁକ୍ତ କରି ମାଗଣାରେ ଗ୍ୟାସ୍ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିବା ପ୍ରକାଶ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ପାରାଦୀପଗଡ଼ ଗାଁରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଶାରଦା ମଙ୍ଗରାଜ ନିଜ ମାଙ୍କୁ ନେଇ ବାଇକ୍ ଯୋଗେ କଟକ ପାରାଦୀପ ରାସ୍ତାରେ ଯାଉଥିବା ସମୟରେ ସିଙ୍ଗିଟାଲି ନିକଟରେ ବରେଇ ଗ୍ରାମର ସାଇକେଲରେ ଯାଉଥିବା ନୀର ବେହେରାଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଉଭୟଙ୍କୁ ଅଠରବାଙ୍କି ମେଡିକାଲ ନିଆଯାଉଥିବା ବେଳେ ଡାକ୍ତର ସେମାନଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ହେଲେ କଟକ ଯିବା ବାଟରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ସାଇକେଲ ଆରୋହୀ କୋମା ଅବସ୍ଥାରେ ରହିଥିବା ସୂଚନା ମିଳିଛି। ତେବେ ମୃତ ବାଇକ୍ ଆରୋହୀ ଶାରଦା ମଙ୍ଗରାଜଙ୍କ ମୃତ୍ୟୁକୁ ନେଇ ପାରାଦୀପ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାରାଦୀପ ବ୍ଲକ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମନଗର ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ାର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ରାଷ୍ଟ୍ର ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏହି କୁନି କୁନି ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବାସୁଦେବ ସାହୁ ଏହି ବିବରଣୀ ପାଠ କରିଥିଲେ। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।